ଫିଲ୍ମରେ ଆପଣ ଅନେକ ସିନେମାରେ ହିରୋ ହେଇଛନ୍ତି। ଏବେ ସମୟ ଆସିଛି ପରିବାର ପାଇଁ ହିରୋ ହୁଅ ଆପଣ ବାବୁଶାନ। ଗୋଟେ ବାପ ହିସାବରେ ନିଜ କର୍ତ୍ତବ୍ୟକୁ ବୁଝନ୍ତୁ, ଗୋଟେ ସ୍ୱାମୀ ହିସାବରେ ନିଜ କର୍ତ୍ତବ୍ୟକୁ ବୁଝନ୍ତୁ, ଗୋଟେ ସାଙ୍ଗ ହିସାବରେ ନିଜ କର୍ତ୍ତବ୍ୟ ବୁଝନ୍ତୁ, ଗୋଟେ ଭାଇ ହିସାବରେ ନିଜ କର୍ତ୍ତବ୍ୟ ବୁଝନ୍ତୁ, ଗୋଟେ ପୁଅ ହିସାବରେ ନିଜ କର୍ତ୍ତବ୍ୟ ବୁଝନ୍ତୁ। ଆପଣ ଅନେକ ଚରିତ୍ରରେ ଅଛନ୍ତି ଏବଂ ଇଏ ହେଉଛି ଆପଣଙ୍କ ଜୀବନର ବାସ୍ତବ ଚରିତ୍ର। ୟାକୁ ଆପଣ ସାମ୍ନା କରନ୍ତୁ, ଆପଣ ପାରିବେ, କାରଣ ଆପଣଙ୍କ ଭିତରେ ସେ ପ୍ରତିଭା ଲୁଚି ରହିଛି। ଆପଣ ଯେତିକି ଫିଲ୍ମରେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିଛନ୍ତି, ଢିସୁମ ଢିସୁମ କରିଛନ୍ତି, ସେତିକି ଏବେ ରିଅଲ ଲାଇଫରେ ନିଜ ପରିବାର ପାଇଁ ବି ଲଢ଼ନ୍ତୁ। ଏ ଲଢ଼େଇ ଆପଣଙ୍କୁ ଅନ୍ୟମାନଙ୍କ ସହିତ ଲଢ଼ିବାର ନାହିଁ, ଏ ଲଢ଼େଇ ଆପଣଙ୍କୁ ନିଜ ସହିତ ଲଢ଼ିବାର ଅଛି। ବାବୁଶାନ, ଆପଣ ପ୍ରକୃତିଙ୍କ ମନ୍ଦ ଉଦ୍ଦେଶ୍ୟକୁ ବୁଝନ୍ତୁ, ଆପଣ ଠିକ୍ ଭୁଲ କ'ଣ ତାକୁ ବୁଝନ୍ତୁ, କୋଉଟା ଠିକ୍ ରାସ୍ତା, କୋଉଟା ଭୁଲ ରାସ୍ତା ସେଇଟା ବୁଝନ୍ତୁ। ଆପଣ ନିଶାରୁ ନିଜକୁ କିଭଳି ରକ୍ଷା କରିବେ ସେ ନେଇ ମଧ୍ୟ ବାଟ ଖୋଜନ୍ତୁ। ଆପଣ ପାରିବେ, କାରଣ ଆପଣଙ୍କ ଭିତରେ ଗୋଟିଏ ଅଦମ୍ୟ ସାହସ, ଗୋଟିଏ ବୀରତା ଅନେକ ଲୋକ ଦେଖିଛନ୍ତି। ସିଲଭର ସ୍କ୍ରିନ୍ରେ ଯେତେବେଳେ ଆପଣ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରନ୍ତି, ସେତେବେଳେ ଆପଣଙ୍କ ପ୍ରଶଂସକ ଆପଣଙ୍କ ପାଇଁ ଅନେକ ତାଳି ମାରନ୍ତି, ଆପଣଙ୍କୁ ସେମାନେ ବିଶ୍ୱାସ କରନ୍ତି। ଆଜି ଅନେକ ସାରା ପ୍ରଶଂସକ ଆପଣଙ୍କ ପାଇଁ କାନ୍ଦୁଛନ୍ତି।
ଭାଇ, ଆପଣ ଯେଉଁଠି ଅଛନ୍ତି ଜଲ୍ଦି ଫେରି ଆସନ୍ତୁ। ବାବା, ମାମା, ପୁଅ, ଭାଉଜ ଆପଣଙ୍କ ଅପେକ୍ଷାରେ ଅଛନ୍ତି, ପ୍ଲିଜ୍। ଆଉ ପ୍ରକୃତି ମିଶ୍ର, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭାଇଙ୍କି ଯେଉଁଠି ରଖିଛନ୍ତି ଆପଣ ପ୍ଲିଜ୍ ଜଲ୍ଦି ଛାଡ଼ନ୍ତୁ। ଏତିକି ରହୁଛି, ଜୟ ଜଗନ୍ନାଥ।
ପୁଣି ସେ ପ୍ରକୃତି, ପ୍ରକୃତି ମୋର ଭଲ ସାଙ୍ଗ, କ'ଣ ଦରକାର ଭାଇ? ତା ଯୋଗୁଁ ତ ଟ୍ରୋଲ୍ ହେଉଛୁ ଆମେ ଟ୍ରୋଲ୍ ହେଉଛୁ, ଆମକୁ ବହୁତ ଲୋକମାନେ ଚିଡ଼ୁଛନ୍ତି। ପୁଣି ତା ନାଁ ଧରିକି କ'ଣଟା କହିବା ଦରକାର? ମାନେ ବହୁତ ଖରାପ ଲାଗିଲା କାଲି ଲାଇଭ୍ ଦେଖିଲା ପରେ, ଆମକୁ ବହୁତ ଖରାପ ଲାଗିଲା।
ଆପଣଙ୍କ ଘର ଆଗରେ ଠିଆ ହୋଇ ଆପଣ ଫେରି ଆସିବା ବାଟକୁ ଅନେଇଛନ୍ତି। ସେ ଭଲ ପାଇବା ଏବଂ ସେ ସ୍ନେହ ଆପଣଙ୍କୁ କେହି ବି ଦେଇପାରିବେ ନାହିଁ ଯଦି ଆପଣ ତାଙ୍କ ମନ ଭାଙ୍ଗିଦେବେ। ତେବେ ବାସ୍ତବ ଜୀବନରେ ବି ଆପଣ ହିରୋ ହୁଅନ୍ତୁ, ହିରୋର ପରିଚୟ ଦିଅନ୍ତୁ। ଖରାପ ସମୟ ସମସ୍ତଙ୍କ ଜୀବନରେ ଆସିଛି, କିନ୍ତୁ ସେ ଖରାପ ସମୟରୁ ବାହାରି ଯିଏ ବାଟ ଖୋଜିଛି ସେ ହିଁ ପ୍ରକୃତରେ ଜୀବନର ହିରୋ। ଆପଣଙ୍କ ଫିଲ୍ମ ଦମନରେ ଆପଣ ଯେଭଳି ଭାବେ ଜଣେ ମହିଳାଙ୍କୁ କାନ୍ଧରେ ବୋହି ନେଇ ଆସୁଛନ୍ତି, ତାହା ଆପଣଙ୍କୁ ଗୋଟିଏ ଭଲ ଚରିତ୍ରରେ ଉପସ୍ଥାପିତ କରିଛି, ଯିଏକି ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଛି। ଆଜି ସମୟ ଆସିଛି ଆପଣ ନିଜ ସମସ୍ୟା ପାଇଁ ଲଢ଼ନ୍ତୁ, ଫେରି ଆସନ୍ତୁ, ପୋଲିସର ସାମ୍ନା କରନ୍ତୁ, ପରିବାର ଲୋକଙ୍କୁ ଖୁସି ଦିଅନ୍ତୁ ଏବଂ ଆପଣ ପୁଣି ଥରେ ବିଜେତା ହେବେ, ପୁଣି ଥରେ ରିଅଲ ଲାଇଫର ହିରୋ ହେବେ। ବାବୁଶାନ, ଆପଣଙ୍କୁ କେବଳ ଏତିକି ଅନୁରୋଧ, ଆପଣଙ୍କ ଅସଂଖ୍ୟ ପ୍ରଶଂସକଙ୍କ ମନ ଭାଙ୍ଗନ୍ତୁ ନାହିଁ।